ବିଞ୍ଝାରପୁର ଏକ କୃଷି ପ୍ରବଣ ଅଞ୍ଚଳ। ଏଠି 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ସମସ୍ତେ ଧାନ ଚାଷ ପ୍ରାୟ କରନ୍ତି। ପନିପରିବା ଚାଷ ବହୁତ କମ୍ ହୁଏ। ବାଦାମ, ବିରି, ମୁଗ ଅଳ୍ପ ଚାଷ ହୁଏ। ଏବଂ ଧାନ ବିକ୍ରି ପାଇଁ ଯେଉଁ ଯେଉଁ ସମସ୍ୟା ତିଆରି ହେଉଛି ପ୍ୟାକ୍ସ ଲେବୁଲରେ ଏବଂ SHG ଯେଉଁମାନେ ନେଉଛନ୍ତି ଧାନ କିଣିବାରେ ସରକାର ଯେଉଁଭଳି ଭାବରେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଚାଷୀମାନଙ୍କୁ ଯେଉଁ ଯେଉଁ ସୁବିଧା ସୁଯୋଗ ଦେବା କଥା ସରକାରଙ୍କ ତରଫରୁ ସେ କଥା ଦିଆଯାଉନାହିଁ। ତାକୁ ମଧ୍ୟ CSO admit କରିଛନ୍ତି ଏବଂ DSS ମଧ୍ୟ ଆଡମିଟ୍ କରିଛନ୍ତି ଯେ ଚାଷୀମାନଙ୍କୁ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଚାଷୀଙ୍କୁ ବିଶେଷ ଭାବରେ ଲୋଡିଂ ଅନଲୋଡିଂ ଚାର୍ଜ ଦେବା କଥା, ଚାଷୀମାନଙ୍କୁ ଯେଉଁ ଲେବର ଚାର୍ଜ ଦେବା କଥା, ଚାଷୀମାନଙ୍କୁ ଯେଉଁ ପରିମାଣରେ ଟାର୍ଗେଟ ଦେବା କଥା ଏବଂ ଚାଷୀମାନଙ୍କ ଧାନ ଉପଯୁକ୍ତ ଭାବରେ ନେବା କଥା, ତା ଦେହରୁ ଯେଉଁ କଟନୀ ଛଟନୀ କରୁଛନ୍ତି ଏବଂ ତାଙ୍କ ମିଲର ସାଙ୍ଗେ ସାଙ୍ଗେ କହିଛନ୍ତି ହଁ 5 କେଜି ଲେଖା କଟାଯାଉଛି, କଟନୀ ଛଟନୀ ବନ୍ଦ କରିବା ପାଇଁ ଏବଂ ଚାଷୀମାନଙ୍କ ଧାନ ତୁରନ୍ତ ଉଠେଇବା ପାଇଁ ଏବଂ ଯେଉଁ ପରିମାଣରେ ଧାନ ସେମାନେ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି ଅଛି ସେଇ ପରିମାଣରେ ଧାନ ଠିକ ସମୟରେ ଉଠେଇବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ସେଇ କାମ କରିବୁ ଏବଂ ଚାଷୀମାନଙ୍କୁ ସହାୟତା କରିବୁ। ଅଖା ଦଉନାହାନ୍ତି, ଅଖା ପଇସା ମିଲର ଖାଇଯାଉଛି, ସେ କଥା ମାନିଛନ୍ତି ଅଫିସରଙ୍କ ସାମ୍ନାରେ। ମିଲର
ଏବେ ପୁରେଇ ଦେଇଛନ୍ତି ଏ ଅଖାରେ ଧାନ, ସେ କହୁଛନ୍ତି
ଅଖା ତ ଦେବେ ନାହିଁ। ସେ ଅଖା ତ ଦବାକୁ ସରକାର ସକ୍ଷମ ନୁହନ୍ତି, ମିଲର ଦଉନାହାନ୍ତି। ଚାଷୀମାନେ ସେ ନଦେଲେ ଚାଷୀମାନେ ଆନ୍ଦୋଳନ କରିବେ। ଯୋଉ ଅଖାରେ ଚାଷୀ ଭର୍ତ୍ତି କରି ରଖିଛି ସେଇ ଅଖାରେ ସେ ନବାକୁ ବାଧ୍ୟ।